ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାନେ ଜଣେ ଚାକିରିଆ ନିଜର ଦରମା ପଇସାରେ 1000 ଜଣ ଗରିବ ଦୁଃଖୀମାନଙ୍କୁ ମାହାଲିଆ ଡାଲମା ଭାତ ପରସିଛନ୍। ପ୍ରକୃତରେ ଉପରିଖିଆ ଚାକିରିଆମାନଙ୍କ ଠାନୁ 100 ଗୁଣ ଭଲ୍ ବୋଲି ସେଠାନର୍ ଲୋକମାନେ ପ୍ରଶଂସା କରୁଛନ୍। ସେ ସମାଜସେବୀ ହେଉଛନ୍ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଟୁଣ୍ଡଲି ଗାଁର ତରଣୀସେନ ସାହୁ ଆରୁ ତାକର ଧରମ କନ୍ୟା ସ୍ନେହାଞ୍ଜଳି ପ୍ରଧାନ। ଦୁହେଁ ମିଶିକରି ଏମ୍ସ ହସ୍ପିଟାଲ କ୍ୟାମ୍ପସ୍ ଭିତରେ ବାଣ୍ଟିଛନ୍। ଶ୍ରୀ ସାହୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଚାକିରିଆ ହେଇକରି ଇ କାମ କରବାର୍ ଲାଗି ବରପାଲି ବାହିର ଗର୍ବ ଆର୍ ଗୌରବ ବୋଲି ଲୋକେ କହୁଛନ୍। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।